ପାଇଁ ଖୁସି ଖବର। ଭୁବନେଶ୍ୱର ବାଣୀବିହାରରେ ଖୋଲିଲା ସୋଲ୍ ବାଇ ଇଣ୍ଡିଆନ୍, ଏକ ଅତ୍ୟାଧୁନିକ ଲେଡିଜ୍ ଡ୍ରେସ୍ ସୋରୁମ୍। ଏହାକୁ ଉଦ୍ଘାଟନ କରିଥିଲେ ଅଲିଉଡ୍ ଅଭିନେତ୍ରୀ ତମନ୍ନା, ରେଡ୍ ଏଫ୍ଏମ୍ର ଆର୍ଜେ ସ୍ମିତା। ଏହି ସୋରୁମ୍ର ମୁଖ୍ୟ ଦେବସ୍ମିତା ଗିରି ମିଡିଆକୁ ସୂଚନା ଦେଇ କହିଛନ୍ତି, ଏହି ସୋରୁମ୍ରେ ସମସ୍ତ ଡିଜାଇନର ୱେୟାର ମିଳିପାରିବ। ଏହି ସୋରୁମ୍ରେ ସମସ୍ତ ଡିଜାଇନର ୱେୟାର ପାଇପାରିବେ। ଡିଜାଇନର ଲେହେଙ୍ଗା ସହ ଜବରଦସ୍ତ କୁର୍ତ୍ତି ଆଉ ଶାଢ଼ୀ ତ ନ କହିବା ଭଲ। ଯେମିତି ଚାହିଁବେ ସେମିତି ପାଇବେ। ସବୁ ପ୍ରକାର ମଡର୍ଣ୍ଣ ପୋଷାକ ଏଠାରେ ଆପଣ ପାଇପାରିବେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
ନମସ୍କାର ସମସ୍ତଙ୍କୁ, ଭେରି ଗୁଡ୍ ଆଫ୍ଟରନୁନ୍। ଆଜି ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍ ଷ୍ଟୋର୍ ଓପନିଂ ହେଇଛି, ଡିଜାଇନିଂ ଷ୍ଟୋର୍ ଦେବସ୍ମିତାଙ୍କର, Soul by Indian, and you can see I am wearing her design, very beautiful, very pretty, and ସବୁ ଡିଜାଇନ୍ସ, ଫେବ୍ରିକ୍, ପ୍ୟାଟର୍ନସ୍ କିଛି ନା କିଛି ନୂଆ ଅଛି ସବୁଥିରେ ଆଣ୍ଡ ଫେବ୍ରିକ୍ ବହୁତ ବଢ଼ିଆ ବଢ଼ିଆ ୟୁଜ୍ ହେଇଛି। ମୁଁ ତ ଦେଖିକି ବହୁତ ସାରା ସିଲେକ୍ଟ ଅଲରେଡ଼ି କରିସାରିଲିଣି ଆଣ୍ଡ ବହୁତ ସାରା ଆଉଟଲେଟ୍ସ ଉପରେ ମୋର ଆଖି ଅଛି। ସୋ ଏତିକି କହିବି କି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ସେ କିଛି ଗୋଟେ ନୂଆ ଡିଜାଇନ୍, ନୂଆ ତାଙ୍କର ଚିନ୍ତାଧାରା ଆଣ୍ଡ ନୂଆ ଲୁକ୍ ନେଇକି ଆସିଛନ୍ତି। ସୋ ମୋତେ ଲାଗୁଛି ଆପଣମାନଙ୍କ ଲାଇଫଷ୍ଟାଇଲକୁ ବି କିଛି ନ୍ୟୁନେସ୍ ଆସିବ ତାଙ୍କ ଡିଜାଇନ୍ସ। ଯେମିତିକି ଆମର ଷ୍ଟୋରର ନାଁ ଅଛି ସୋଲ୍ ବାଇ ଇଣ୍ଡିଆନ୍, ଯାହା ବି ହେବ Indian culture, Indian feel and ସବୁଥିରେ କିଛି ନା କିଛି ସେ ଇଣ୍ଡିଆନନେସ୍ଟା ରହିବ।
ମୁଁ ଆର୍ଜେ ସ୍ମିତା ଆଣ୍ଡ ଦେବସ୍ମିତାଙ୍କର ଏଇ ବ୍ୟୁଟିଫୁଲ୍ ଡିଜାଇନର ଷ୍ଟୋର୍ ଦେଖିକି I was just taken aback. ବହୁତ ହି ସୁନ୍ଦର ଷ୍ଟୋର୍ ହେଇଛି ଆଣ୍ଡ ଯେମିତି ସେ ନାଁ ଦେଇଛନ୍ତି ସୋଲ୍ ବାଇ ଇଣ୍ଡିଆନ୍, ସେ ଭାଇବ୍ଟା ବି ସେମିତି ଥିଲା। Indian feel, Indian vibe, ସେଟା ଏଣ୍ଟର କରୁ କରୁ, ରିବନ୍ କାଟିକି ଆସିଲା ପରେ ପରେ ମାନେ we could all feel. And ଯେମିତି ତମନ୍ନା କହିଲେ, ତମନ୍ନା ଏତେ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି and I was like complimenting her all the way. Debasmita କହିଛନ୍ତି next she'll design it for me, but ତାଙ୍କୁ ଟିକେ ଓଭରସାଇଜ୍ ଡିଜାଇନ୍ କରିବାକୁ ପଡ଼ିବ, but again, now it's trend of oversize, so that's okay. And I congratulate Debasmita for this beautiful and amazing first flagship store of Soul by Indian.
ଆମେ ଆମର ଏପ୍ରିଲ 14କୁ ଲାଷ୍ଟ ଇୟର୍ ଆମେ ଆମ ବ୍ରାଣ୍ଡଟା ଲଞ୍ଚ କରିଥିଲୁ, ସୋଲ୍ ବାଇ ଇଣ୍ଡିଆନ୍। ଆଉ ୱିଦିନ୍ ଅ ଇୟର୍ ଆମେ ଆମର ଫ୍ଲାଗସିପ୍ ଷ୍ଟୋର୍ ଆମେ ଓପନ୍ କରୁଛୁ, ଆଜି କରିପାରୁଛୁ, ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ସୋଲ୍ ବାଇ ଇଣ୍ଡିଆନ୍ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆମ ଲେବଲ୍ ନାଁ ଆମେ ସୋଲ୍ ବାଇ ଇଣ୍ଡିଆନ୍ କ'ଣ ପାଇଁ ରଖିଛୁ ନା, କାରଣ ମୁଁ ଯେତେବେଳେ ଆମେ ଅବଭିୟସଲି ଆମେ ଫ୍ୟାସନ୍ ଡିଜାଇନର, ସୋ ଯେତେବେଳେ ବି ମୁଁ ଆଗରୁ କାମ କରୁଥିଲି ବାହାରେ ଡିଜାଇନର୍ସମାନଙ୍କ ପାଖରେ, ଦିଲ୍ଲୀରେ, ବମ୍ବେରେ, ମୁଁ ସବୁବେଳେ ଚାହୁଁଥିଲି କି ଗୋଟେ ଇଣ୍ଡିଆନ୍, ବେସିକାଲି ଓଡ଼ିଶା ଆଉ ଇଣ୍ଡିଆନର ଯେତେକ ସବୁ କାରୁକାର୍ଯ୍ୟ ଅଛି, ମାନେ ଆମର ବେଙ୍ଗଲର ହେଇଗଲା, ଓଡ଼ିଶାର ପିପିଲିର କାମ ଅଛି, ପଟ୍ଟଚିତ୍ର ଅଛି, ଆଉ ଆମର ବହୁତ ସାରା ଇକତ କାମ ଅଛି, ଆଉ ଆମର ବହୁତ ସାରା ସଂସ୍କୃତିର ବି ବହୁତ ସାରା, ଯେମିତି ଆମର ଲିପିସ୍ ଅଛି, ଆମର ଅଳପନା ଆର୍ଟୱାର୍କ ସବୁ ଅଛି, ସେଇ ସବୁ ମୋତେ ବହୁତ ଫାସିନେଟିଂ ଲାଗେ ଛୋଟବେଳୁ। ତ ସେଇ ସବୁକୁ ନେଇକି ମୁଁ କିଛି କରିବାକୁ ଚାହୁଁଥିଲି ସବୁବେଳେ। ତ ମୁଁ ଫର୍ଷ୍ଟ କଲେକ୍ସନ୍ ମୁଁ ସେଥିପାଇଁ ଅଳପନା କଲେକ୍ସନ୍ ବୋଲି ଗୋଟେ ମୁଁ ଲଞ୍ଚ କରିଥିଲି ଲାଷ୍ଟ ଇୟର୍। ଆଉ ଏବେ ଧୀରେ ଧୀରେ ଆମେ ଅଲଗା କଲେକ୍ସନ୍କୁ ଯାଉଛୁ, ମାନେ ଆମେ ତାପରେ ପଟ୍ଟଚିତ୍ର ଯେଉଁଟା ଆମର ଭେରି ଓନ୍, ମାନେ ବହୁତ ବର୍ଷର କଳା, ତାକୁ ନେଇକି ଆମେ ତାକୁ ଇନ୍ସପାୟାର କରିକି ଆମେ କିଛି କରିବାକୁ ଚାହୁଁଛୁ।